ଚୀନର ଗମ୍ଭୀର ଭାଇରସ କରୋନା ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି ଭାରତର ମାର୍କେଟ। ତେବେ ଏହାଦ୍ୱାରା ଭାରତର ମୁଖ୍ୟତଃ ଯେତେ ବି ଇଲେକ୍ଟ୍ରୋନିକ୍ସ ଅଛି, ମୋବାଇଲ ଅଛି, ଆପଣଙ୍କର ଯେତେ ବି କନଜ୍ୟୁମର ଡ୍ୟୁରେବୁଲ୍ସ ଅଛି, ଅଟୋମୋବାଇଲ୍ସ ଅଛି ମାନେ ଗାଡ଼ି, ମେଡ଼ିକାଲ ଅଛି ଆଉ ଫାର୍ମା କ୍ଷେତ୍ରରେ ଗଭୀର ପ୍ରଭାବ ପଡ଼ିବା ସାଙ୍ଗେ ସାଙ୍ଗେ ଏହାର ରେଟ୍ ଆକାଶ ଛୁଆଁ ହେବାର ମଧ୍ୟ ସମ୍ଭାବନା ବା ଆକଳନ କରାଯାଇଛି। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଆପଣମାନେ ଯେମିତି ଜାଣିଥିବେ, କରୋନା ଭାଇରସ ସମଗ୍ର ବିଶ୍ୱରେ ବର୍ତ୍ତମାନ କାୟା ବିସ୍ତାର କରିବା ଆରମ୍ଭ କରିଛି। ତେବେ ଚାଇନା ଉପରେ ବର୍ତ୍ତମାନ ପାଞ୍ଚଟି ଉତ୍ପାଦ ପାଇଁ ଭାରତ ନିର୍ଭର କରୁଛି। ସେଗୁଡ଼ିକ ହେଲା electrical machinery, mechanical appliance, organic chemicals, plastic ଏବଂ ଅପ୍ଟିକାଲ ଓ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ। ଏସବୁକୁ ହିସାବକୁ ନେଲେ ଭାରତର 28%, ମାନେ ପାଖାପାଖି ଯଦି ଦେଖିବା 28% ଆମଦାନୀ ପ୍ରଭାବିତ ହେବ ବୋଲି କୁହାଯାଉଛି। ତେବେ ଏହି ସାମଗ୍ରୀର ଆମଦାନୀ ପ୍ରଭାବିତ ହେବା ଫଳରେ ନିର୍ମାଣ, ପରିବହନ, ରସାୟନ, ମେସିନାରୀ ମ୍ୟାନୁଫ୍ୟାକ୍ଚରିଂ ଆଦି ପ୍ରଭାବିତ ହେବ। ତେବେ ମୋଟ ଉପରେ ବିଚାର କଲେ କରୋନା କାରଣରୁ ଭାରତର ରପ୍ତାନୀ ମଧ୍ୟମ ଧରଣର ପ୍ରଭାବିତ ହେବ, କାରଣ ଚାଇନା ମାତ୍ର ଭାରତଠୁ ମାତ୍ର 5% ଜିନିଷ ନେଉଛି। ତେବେ ଯଦି ଗୋଟେ ଏଠି ରିପୋର୍ଟକୁ ଦେଖିବା, 2018 ଆର୍ଥିକ ବର୍ଷରେ ଚାଇନାରୁ ଭାରତର ଆମଦାନୀ 71 ବିଲିୟନ ଡଲାର ବା ମୋଟ ଆମଦାନୀର 14% ଥିଲା। ତେବେ ଭାରତର ମୋଟ ଆମଦାନୀ 507 ବିଲିୟନ ଡଲାର ଥିଲା। ଏଇଠୁ ଆପଣ ହିସାବ କରିଦିଅନ୍ତୁ। ତେବେ ଫେବୃଆରୀ 17 ପରଠାରୁ ଚାଇନାର ଶିଳ୍ପ ଜଗତ ବନ୍ଦ ହୋଇଯିବାର ସ୍ଥିତି ଆସିକି ପହଞ୍ଚିଛି ଆଉ ଏହି ସ୍ଥିତି ଏପର୍ଯ୍ୟନ୍ତ ସୁଧୁରିବାର ନାଁ ଧରିନି। ତେବେ ମେସିନାରୀ ଉତ୍ପାଦ ମଧ୍ୟରେ ଭାରତର ମେନଲ୍ୟାଣ୍ଡ ଚାଇନାରୁ 40 ଲକ୍ଷ ଉତ୍ପାଦ ଆମଦାନୀ କରିଥାଏ। ହଂକଂକୁ ମିଶାଇଲେ ଏହା 57% ହେବ। ଏହାର ଅର୍ଥ ଇଲେକ୍ଟ୍ରିକାଲ ମେସିନାରୀ ଅର୍ଦ୍ଧେକ ଚାଇନାରେ ନିୟନ୍ତ୍ରିତ। ଅନ୍ୟପକ୍ଷରେ ଏକ ତୃତୀୟାଂଶ ମେସିନାରୀ ଓ ମେକାନିକାଲ ଆପ୍ଲାଏନ୍ସ ଚାଇନାରୁ ଆସୁଥିବାରୁ ଏହି କ୍ଷେତ୍ରରେ 30ରୁ 40% ପ୍ରଭାବିତ ହେବ ଭାରତର ମାର୍କେଟ ବା ବଜାର। ତେବେ ଯାହା ଜଣାପଡ଼ୁଛି, ଯଦି କରୋନା ଭାଇରସ୍ ଏମିତି ଲାଗି ରୁହେ, ଯେତେ ବି ଆପଣଙ୍କ ହାତରେ ଥିବା ମୋବାଇଲ ହେଉ କି ଆପଣଙ୍କ ଘରେ ଥିବା ଟିଭି କି ଆପଣ ଚଲାଉଥିବା ଗାଡ଼ି, ତାହାର ରେଟ୍ ଯେମିତି ହେଲେ ବଢ଼ିବ। ତେବେ ଏପର୍ଯ୍ୟନ୍ତ କନଫର୍ମ ନ୍ୟୁଜ୍ ଆସିନି, ଗୋଟେ କେବଳ ଆକଳନ କରାଯାଇଛି। ଆଗକୁ ଯଦି କିଛି ଅପଡେଟ୍, ବଡ଼ ଅପଡେଟ୍ ଆସିବ, ସେ ନେଇ ମୁଁ ଆପଣଙ୍କ ପାଇଁ ଆଗୁଆ ଭିଡ଼ିଓ ନେଇ ଆସିବି। ତେବେ ଭିଡ଼ିଓଟିକୁ ଯଦି ଏମିତି ଆଗକୁ ଦେଖିବାକୁ ଚାହୁଁଛନ୍ତି ଆଉ ଆଗୁଆ ଅପଡେଟ୍ ଆଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ନିଜର ମୂଲ୍ୟବାନ ମତାମତ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।